ଆଜି ସଡ଼କ ସୁରକ୍ଷା ସପ୍ତାହ ନେଇ ନନ୍ଦପୁର ପୋଲିସ ପକ୍ଷରୁ ଆଜି ସହରରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇଆଇସିଙ୍କ ଅଧ୍ୟକ୍ଷତାରେ ଏଏସ୍ଆଇ ଦୀପକ କୁମାର ନାୟକ, ଆଇଆଇସି କପିଳେଶ୍ୱର ବେହେରା ଏବଂ ଶତାଧିକ ପୋଲିସ କର୍ମଚାରୀ ଆଜି ଥାନା ପରିସରରୁ ହାଟପଦା ଛକ ଏବଂ ବ୍ଲକ ଛକ ପର୍ଯ୍ୟନ୍ତ ଏକ ସଚେତନ ରାଲି ଦେଖିବାକୁ ମିଳିଥିଲା। ହେଲମେଟ୍ ବ୍ୟବହାର କରନ୍ତୁ, ମଦ୍ୟପାନ କରି ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଏହିପରି ନାରାବାଜି ସଚେତନ କରାଯାଇ ଆଜି ଯେଉଁ ସଡ଼କ ସପ୍ତାହ ଯେଉଁ ଚାଲିଛି ସଚେତନ କାର୍ଯ୍ୟକ୍ରମ ଆଜି ନନ୍ଦପୁର ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ଶୁଣିବା ଏ ନେଇ ଆଇଆଇସି କ'ଣ କହୁଛନ୍ତି।
ଚଳିତ ବର୍ଷ ଜାତୀୟ ସ୍ତରରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ। ଉକ୍ତ ଅବସରରେ ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ ସଚେତନ କରାଉଛୁ ଯେ ମୋଟର ଯାନ ନିୟମକୁ ମାନି ଚଲାନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ପଛପଟେ ଯିଏ ବସୁଛି ତାକୁ ମଧ୍ୟ ହେଲମେଟ୍ ପିନ୍ଧିବାକୁ କୁହନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ବିପଜ୍ଜନକ ଭାବରେ ଗାଡ଼ି ଚଲାନ୍ତୁ ନାହିଁ, ଟ୍ରାଫିକ୍ ନିୟମ ମାନନ୍ତୁ। ଆଉ ସରକାର ନୂଆ ନୂଆ ଭାବରେ ଯେଉଁ ମୋଟର ଯାନ ଆଇନର ବ୍ୟବହାର କରୁ ମାନେ ନିର୍ଦ୍ଦେଶ କରିଛନ୍ତି, ତାହାକୁ ମାନି ଚଲାନ୍ତୁ। ସେଥିପାଇଁ ଏହି ଅବସରରେ ଆମର ଆଜି ପ୍ରସ୍ଥାନ ହେଇଥିଲା ବ୍ଲକ ଛକରୁ ହାଟପଦା ପର୍ଯ୍ୟନ୍ତ, ଆଉ ଲୋକଙ୍କୁ ସ୍ଲୋଗାନ ଦେଇକରି ସଚେତନ କରାଗଲା। ହେବ ଏନଫୋର୍ସମେଣ୍ଟ କରାଯିବ, ନୂଆ ମୋଟର ଯାନ ଆଇନର ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବରେ ଏନଫୋର୍ସମେଣ୍ଟ କରାଯିବ। ଆଜିଠୁ କଡ଼ାକଡ଼ି ଭାବରେ ନୂଆ ମୋଟର ଯାନ ଆଇନ ଲାଗୁ କରାଯିବ ଏବଂ ଅମାନିଆଙ୍କୁ ଠିକ୍ ଭାବରେ ଦଣ୍ଡ ଦିଆଯିବ ଏବଂ ଫାଇନ୍ ମଧ୍ୟ କରାଯିବ। ଆଉ ଯେଉଁମାନେ ନ ମାନିବେ ତାଙ୍କ ଗାଡ଼ି ମଧ୍ୟ ଜବତ କରିବାର ପ୍ରୋଭିଜନ୍ ଅଛି।
ଆଇଆଇସି କହିଛନ୍ତି ଯେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆଜି ସେ କରାଯାଇଛି ଏବଂ ଆସନ୍ତାକାଲିଠାରୁ ବ୍ୟାପକ ଭାବରେ ନୂଆ ଆଇନ ଯେଉଁ ରହିଛି ଯାନବାହନ ଆଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯେଉଁମାନେ ବି ଅମାନ୍ୟ କରୁଛନ୍ତି ତାଙ୍କୁ ଯେଉଁ ରହିଛି ଚାଲାଣ କଟାଯିବ। ତା ସହିତକୁ ଯୁବକମାନେ ଯେଉଁଭଳି ବିନା ଲାଇସେନ୍ସରେ ମଧ୍ୟ ଯାନବାହନ ଚଳାଚଳ କରୁଛନ୍ତି, ସେ ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯିବ ଏବଂ ସଚେତନ ମଧ୍ୟ କରାଯିବ ବୋଲି ସେ କହିଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।